ତୃତୀୟ ବିବାହ କଲେ ମିଷ୍ଟର ପରଫେକ୍ସନିଷ୍ଟ। ପୂର୍ବରୁ ଦୁଇ ଦୁଇଟି ବିବାହ ବିଫଳ। 60 ବର୍ଷରେ ଲୁଚି ଛପି ତୃତୀୟ ବିବାହ କଲେ ଆମିର। ବୟସ 60, ହେଲେ ପ୍ରେମ ଆଉ ବିବାହ କରିବା ନିଶା ଛାଡ଼ିନି। ଆମେ କହୁଛୁ ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଆମିର ଖାନଙ୍କ କଥା। କେତେବେଳେ ତାଙ୍କର ଡିଭୋର୍ସ ହେଉଛି ତ ଆଉ କେତେବେଳେ ନୂଆ ନୂଆ ଜୀବନସାଥୀ ଖୋଜୁଛନ୍ତି, ତାହା ତ କେବଳ ସେ ହିଁ ଜାଣନ୍ତି। କଥାରେ ଅଛି, ପ୍ରେମ କେତେବେଳେ, କାହାକୁ ଏବଂ କେଉଁ ମୁହୂର୍ତ୍ତରେ ହେବ ତାହା କିଏ ବା କହିବ। ଏହାକୁ ସତ କରି ଦେଖାଇଛନ୍ତି ଆମିର ଖାନ। ପ୍ରେମିକା ଗୌରୀଙ୍କୁ ନେଇ ବଡ଼ ଖୁଲାସା କରିଛନ୍ତି ନିଜେ ଆମିର ଖାନ। ଗୌରୀଙ୍କ ବିଷୟରେ ଅନେକ କଥା କହିଛନ୍ତି ଆମିର, ଯାହା ସୋସିଆଲ ମିଡିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନିକଟରେ ବକ୍ସ ଅଫିସରେ ଧମାକା କରିଛି ଆମିରଙ୍କ ନୂଆ ସିନେମା। 90 କୋଟି ବଜେଟରେ ନିର୍ମିତ ସିତାରେ ଜମିନ ପର ଫିଲ୍ମ କରିଚାଲିଛି ଭଲ କଲେକ୍ସନ। 200 କୋଟି ଟଙ୍କା ଅତିକ୍ରମ କରିଥିବା ଏହି ଫିଲ୍ମ ଆମିର ଖାନଙ୍କ କମ୍ବ୍ୟାକ୍ ଷ୍ଟ୍ରାଟେଜିକୁ ହିଟ୍ କରିଛି। ଏହି ସମୟରେ ତାଙ୍କ ଆଗାମୀ ଫିଲ୍ମ ମହାଭାରତ ଉପରେ ଏକ ଅପଡେଟ୍ ମଧ୍ୟ ଆସିଛି। ତେବେ ଏବେ ସେ ଆଗାମୀ ପ୍ରୋଜେକ୍ଟ ନୁହେଁ, ଲଭ୍ ଲାଇଫ୍କୁ ନେଇ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଦୁଇ ଦୁଇଟି ଛାଡ଼ପତ୍ର ପରେ ସେ ନୂଆ ପ୍ରେମିକା ଗୌରୀଙ୍କୁ ବିବାହ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଆମିର କହିଛନ୍ତି କି ସେ ତାଙ୍କ ପ୍ରେମିକା ଗୌରୀଙ୍କୁ ବିବାହ କରିସାରିଛନ୍ତି। ଆମିର ଖାନ ଏକ ସାକ୍ଷାତକାର କହିଥିଲେ ଯେ ଗୌରୀ ଓ ମୁଁ ପରସ୍ପର ପ୍ରତି ବହୁତ ଗମ୍ଭୀର। ଆମେ ଦୁହେଁ ଦୁଇ ଜଣଙ୍କ ପ୍ରତିଶ୍ରୁତିବଦ୍ଧ ଅଛୁ। ଆମେ ଦୁହେଁ ଏକାଠି ରହୁଛୁ। ବିବାହ ଏପରି ଏକ ଜିନିଷ, ମୁଁ କହିବାକୁ ଚାହୁଁଛି, ମୋ ହୃଦୟରେ ମୁଁ ଗୌରୀଙ୍କ ସହିତ ବିବାହ କରିସାରିଛି। ଏବେ ଆମେ ଏହାକୁ ଆନୁଷ୍ଠାନିକ କରିବୁ କି ନାହିଁ, ଏହା ଏପରି ଏକ ଜିନିଷ ଯାହା ଆମେ ଆଗକୁ ବଢ଼ିବା ସମୟରେ ନିଷ୍ପତ୍ତି ନେବୁ। ତାଙ୍କର ଏହି ବୟାନ ଭାଇରାଲ ହେଉଛି। ପ୍ରକୃତରେ ଅଭିନେତା କହିଛନ୍ତି ଯେ ସେ ଗୌରୀଙ୍କୁ ହୃଦୟରୁ ବିବାହ କରିଛନ୍ତି, କିନ୍ତୁ ଆନୁଷ୍ଠାନିକ ଭାବରେ ଏହା ଏବେ ଘଟିନାହିଁ। ବର୍ତ୍ତମାନ ଉଭୟ କେବଳ ଡେଟିଂ କରୁଛନ୍ତି। ଅଭିନେତାଙ୍କ ତୃତୀୟ ବିବାହ ପାଇଁ ଆମକୁ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ ତାହା କେହି ଜାଣନ୍ତି ନାହିଁ, କିନ୍ତୁ ଖୁବ୍ ଶୀଘ୍ର ଏହି ଯୋଡ଼ି ବିବାହ କରିବେ ବୋଲି ଚର୍ଚ୍ଚା ହେଉଛି। ଆମିର ଖାନ ତାଙ୍କ ପ୍ରେମିକା ଗୌରୀ ସ୍ପ୍ରାଟଙ୍କୁ ତାଙ୍କ 60ତମ ଜନ୍ମଦିନରେ ଗଣମାଧ୍ୟମରେ ପରିଚିତ କରାଇଥିଲେ। ପରେ ଉଭୟଙ୍କୁ ଅନେକ ଥର ଏକାଠି ଦେଖିବାକୁ ମିଳିଥିଲା। ଅଭିନେତା ତାଙ୍କ ସମ୍ପର୍କକୁ ସାର୍ବଜନୀନ କରିଛନ୍ତି। ଫିଲ୍ମର ସ୍କ୍ରିନିଂ ସମୟରେ ମଧ୍ୟ ତାଙ୍କୁ ହାତ ଧରି କ୍ୟାମେରା ଆଗରେ ପୋଜ୍ ଦେଉଥିବାର ଦେଖାଯାଇଥିଲା। ଆମିର ଖାନ ପ୍ରଥମେ ରୀନା ଦତ୍ତଙ୍କୁ ବିବାହ କରିଥିଲେ। ଉଭୟ 1986 ମସିହାରେ କୋର୍ଟ ମ୍ୟାରେଜ୍ କରିଥିଲେ, କିନ୍ତୁ 2002 ମସିହାରେ ସେମାନଙ୍କର ଛାଡ଼ପତ୍ର ହୋଇଥିଲା। ଏହାପରେ ସେ 2005 ମସିହାରେ କିରଣ ରାଓଙ୍କୁ ବିବାହ କରିଥିଲେ, କିନ୍ତୁ ଏହି ସମ୍ପର୍କ ମଧ୍ୟ ତିଷ୍ଠି ପାରିଲା ନାହିଁ। 2021 ମସିହାରେ ଉଭୟ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଏବେ ତୃତୀୟ ବିବାହ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, Argus digital.